ବି ଅଛି। ଲାଉ ଇଟିଲି ପାଇଁ ଚଟଣି ପ୍ରସ୍ତୁତ କରିବା। କଞ୍ଚା ଟମାଟୋ, କଞ୍ଚା ରସୁଣ, କଞ୍ଚା ପିଆଜ ଆକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆକୁ ଭୃସଙ୍ଗ ପତ୍ର ଦେଇ ଛୁଙ୍କ ମାରିଦେବା। ହାଇ ସାଙ୍ଗମାନେ, ଦେଖନ୍ତୁ, ଏବେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଛି। ଦେଖନ୍ତୁ, ଟମାଟୋ, କଞ୍ଚା ଲଙ୍କା, ପିଆଜ, ରସୁଣ ଆଉ ଟିକେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଚାଟ୍ ମସଲା ପକାଇ ଦେଇଛି। ଏବେ ଛୁଙ୍କ ପ୍ରସ୍ତୁତ କରିବା। ଦେଖନ୍ତୁ, ପଞ୍ଚୁ ଫୁଟଣ ଟିକେ ପକାଇବା। କଞ୍ଚା ଲଙ୍କା ଯେହେତୁ ବାଟିଛି, ଆଉ ଇଏ କରିନି। ଏବେ ଟିକେ ଆମେ ହେଙ୍ଗୁ ପକାଇଦେବା। ହେଙ୍ଗୁଟା ଭଲକି ଭାଜିବାକୁ ଦେବେ, ନହେଲେ ବାସ୍ନା ହେବ। ଏଥିରେ ଭୃସଙ୍ଗ ପତ୍ର ପକାଇଦେବା। ତାପରେ ଏଇଟାକୁ ସବୁ ଅଜାଡ଼ି ଦେବା। ଦେଖନ୍ତୁ, ଯେହେତୁ କଞ୍ଚା ଟମାଟୋ ହେଇଛି, ବଟା ହେଇଛି, ଆକୁ ଟିକେ କିଛି ସମୟ କଷିବାକୁ ଛାଡ଼ିଦେବା। ସବୁ ତ ଆମେ ପକେଇଛେ। ଦେଖନ୍ତୁ, ଫୁଟିବାକୁ ଛାଡ଼ିବା। ଦେଖିକି ଲୁଣ ପକେଇବା, ଯେହେତୁ ମୁଁ ଲୁଣ ପକେଇ ନଥିଲି। ତାପରେ ଆପଣ ଯଦି ବହୁତ ମିଠା ଖାଇବାକୁ ପସନ୍ଦ କରିବେ, ଚିନି ବି ପକେଇବେ। ଦରକାର ଅନୁଯାୟୀ ଚିନି ପକେଇବେ। ଯେହେତୁ ଏଇଟା ଚଟଣି, ଆପଣଙ୍କୁ ମିଠା ଭଲ ଲାଗୁଥିଲେ ମିଠା ଚଟଣି ମିଠା ଅଧିକ ପକେଇବେ, ନହେଲେ ଅଳ୍ପ ମିଠା ଦେବେ। ହେଇଗଲା। ଟମାଟୋ ଭାଜିକିରି ବି ଚଟଣି କରନ୍ତି, କଞ୍ଚା ଟମାଟୋ ସେ ମାନେ ବାଟିକିରି ଏମିତି କଲେ ହେବ। ତାପରେ ଟମାଟୋ ରସମ ତ ଅଲଗା, ଟମାଟୋକୁ ସିଝା ହେଇକିରି ସେଇଟା ଅଲଗା ହେବ। ଏ ଚଟଣି ସାଙ୍ଗମାନେ ଦେଖନ୍ତୁ, ଆମର ଲାଉ ଇଟିଲିକି ଟମାଟୋ ଚଟଣି ଦେଖନ୍ତୁ କେତେ ସଫ୍ଟ ହେଇଛି। ଦେଖନ୍ତୁ ଲାଉ, ଦେଖନ୍ତୁ କେମିତି ପୁରା ସ୍ପଞ୍ଜ ଭଳିଆ ହେଇଛି। କରିକି ଖାଆନ୍ତୁ। ଏବେ ଲାଉ ପ୍ରଚୁର ମିଳୁଛି, ବିରି ତ ସବୁବେଳେ ମିଳୁଛି, ବିରି ଇଟିଲି ଖାଉଛନ୍ତି। ଏବେ ଲାଉ ଇଟିଲି ଖାଆନ୍ତୁ, ଟେଷ୍ଟ କରନ୍ତୁ। Bye bye.